ଭାରତୀୟ ଷ୍ଟେଟ ବ୍ୟାଙ୍କ ଚାନ୍ଦବାଲି ଶାଖା ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳନ। ଚାନ୍ଦବାଲି ସହରରେ ଅବସ୍ଥିତ ଭାରତୀୟ ଷ୍ଟେଟ ବ୍ୟାଙ୍କ ଚାନ୍ଦବାଲି ଶାଖା ପକ୍ଷରୁ ବ୍ୟାଙ୍କ ପରିସରରେ ବିଶ୍ୱ ମହିଳା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତୀୟ ଷ୍ଟେଟ ବ୍ୟାଙ୍କର ମୁଖ୍ୟ ଶାଖା ପରିଚାଳକ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ ଯୋଗଦେଇ ଦେଶ ଏବଂ ରାଜ୍ୟ ପାଇଁ ନାରୀମାନଙ୍କ ଭୂମିକା ଓ ଅଧିକାର ଉପରେ ଅଭିଭାଷଣ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କର ଉଲ୍ଲେଖନୀୟ ଯୋଗଦାନ ସହ ଆର୍ଥିକ କ୍ଷେତ୍ରରେ ସମୃଦ୍ଧି, ସାମାଜିକ ପ୍ରତିଷ୍ଠା ପାଇଁ ସରକାର ବ୍ୟାଙ୍କ ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇ ଆସୁଛନ୍ତି ବୋଲି ଶ୍ରୀ ନାୟକ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମହିଳାମାନଙ୍କୁ ବ୍ୟାଙ୍କ ତରଫରୁ ଉପହାର ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବ୍ୟାଙ୍କର ସହ କ୍ଷେତ୍ରୀୟ ଅଧିକାରୀ ଦାଶରଥୀ ସ୍ୱାଇଁ, ପ୍ରଶାନ୍ତ କୁମାର ଦାସ, ସଂଗ୍ରାମ କେଶରୀ ଦାସ, ଧନଞ୍ଜୟ ପଣ୍ଡା, ଚନ୍ଦ୍ରକାନ୍ତ ବେହେରା, କରିଶ୍ମା କୁଜୁର, ମନୀଷା ବିଶ୍ୱାଳ, ଲିପ୍ସା ସାହୁ, ପ୍ରତିମା ସାହାଣୀ, ଯୋଗେଶ୍ୱର ବେହେରା, ଅଭିମନ୍ୟୁ ସୁତାର ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ Chief Manager, State Bank of India, Chandbali branch। ମୋ ନାଁ ଗୋବିନ୍ଦ ଚନ୍ଦ୍ର ନାୟକ। ଆମେ ମହିଳା ଦିବସ ଉପଲକ୍ଷରେ ଆମ ବ୍ୟାଙ୍କ ତରଫରୁ ଆମେ ବହୁତ ମହିଳାଙ୍କୁ ଡାକିଥିଲୁ ଆଉ ତାଙ୍କୁ ସଚେତନ କରିବା ପାଇଁ ଆମର ବ୍ୟାଙ୍କ ଆମକୁ ଉପଦେଶ ଦେଇଛି ଏବଂ ସରକାରଙ୍କର ମଧ୍ୟ ନିର୍ଦ୍ଦେଶ ଥିଲା ଯେ ଆପଣ ମହିଳା ଦିବସ ପାଳନ କରନ୍ତୁ। ତ ସେଥିପାଇଁ ଆମେ ପ୍ରିପାରେସନ୍ ହେଇଥିଲୁ ଆଉ ତାଙ୍କ ପାଇଁ ଆମେ ଗୋଟେ ଗୋଟେ ଛୋଟ ଛୋଟ ଗୋଟେ ଗୋଟେ ଫେଲିସିଟେସନ୍ ପ୍ରୋଗ୍ରାମ୍ ମଧ୍ୟ ରଖିଥିଲୁ। ଆଉ ଆମେ ଚାହୁଁଛୁ ଏଇଭଳିଆ ପ୍ରୋଗ୍ରାମ୍ ବହୁତ କିଛି କରିବୁ। ଏଇ ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ ବ୍ୟତୀତ ଆମେ ଆମ ବ୍ୟାଙ୍କରେ ବହୁତ କିଛି କାର୍ଯ୍ୟକ୍ରମ କରିଛୁ। ସେ ଭିତରୁ ରହିଲା ଆମର blood donation camp, health camp, including ଆମର କ୍ରିକେଟ୍ ମ୍ୟାଚ୍, ଆମର ଲୋକାଲ୍ ପିଲାମାନଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ ବ୍ୟାଙ୍କର କ୍ରିକେଟ୍ ମ୍ୟାଚ୍, ଏବେ ଆମେ ବହୁତ ପ୍ରକାର ସୋସିଆଲ୍ ସେବାର କାମ ଆମେ ଏଠି କରିଛୁ। ଆଉ ଏଇ ଅନ୍ତର୍ଦେଶୀୟ ମହିଳା ଦିବସରେ ମୁଁ ଆମର ଯେତେ ସବୁ ମହିଳାମାନେ ଅଛନ୍ତି, ତାଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି ଯେ ମାନେ ଶିକ୍ଷାଗତ ଯୋଗ୍ୟତା ହିସାବରେ ସେମାନେ ଯେମିତି ନିଜକୁ ନିଜେ ଗଢ଼ିପାରିବେ ଆଉ ଏଇ ଯେଉଁ ଫେମିନିଜିମ୍ ରହିଛି, ତାଙ୍କୁ କେମିତି ଦୂରେଇ ଦେଇପାରିବେ। ସିଏ ତ ଏତେ ଛୋଟ କଥା ନୁହଁ, ସେ ବହୁତ ବଡ଼ କଥା। କିନ୍ତୁ ଯଦି ଆମେ ଏବେରୁ ଆରମ୍ଭ କରିବା, ତାହେଲେ ଆମେ ସେସବୁ ଜିନିଷକୁ ପାର କରିଦେଇପାରିବା।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।